ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ଜଣେ ପିଲା ଖୁବ୍ ସୁନ୍ଦର ଭାବରେ ଗୋଟେ ରହସ୍ୟମୟ ଜିନିଷଟା ବନେଇଛି। କ'ଣ ବନେଇଛି ପ୍ରଥମେ ଦେଖନ୍ତୁ ଟିକେ। ଦେଖନ୍ତୁ, ଲେଖା ହେଇଛି "Don't believe in black magic." କ'ଣ ତାର ମାନେ କ'ଣ? ସେ ପିଲା ସହିତ ଟିକେ କଥା ହେବା। ତମ ନାଁ କ'ଣ?
ମୋ ନାଁ ପ୍ରୀତିରାଜ ସାମଲ।
ପ୍ରୀତିରାଜ ସାମଲ। କ'ଣ ଏଇଟା ବନେଇଛ?
ମୁଁ ଏଠି କଳା ବନେଇଛି, ଯେଉଁଥିରେ ଯେମିତି ସାପ କାମୁଡ଼ି ଦେଲେ ଲୋକମାନେ ପଳାନ୍ତି ତାନ୍ତ୍ରିକ ପାଖକୁ କି ମୋତେ ମାନେ ସାପଙ୍କ ବିଷ ଛାଡ଼ିବା ପାଇଁ, କିନ୍ତୁ ସେଇଆ ନ କରିକି ହସ୍ପିଟାଲ ଯିବା ଦରକାର। ଭୂତ ପ୍ରେତ କିଛି ଥାଆନ୍ତିନି। ଆମେ ସବୁବେଳେ ବିଲିଭ୍ ଦେବା କଥା ଭକ୍ତି ଓ ଭଗବାନ ଉପରେ।
ଆଚ୍ଛା, କେମିତି ତାନ୍ତ୍ରିକ କରନ୍ତି ଜାଣିଛ? ଟିକେ କରିକି ଦେଖେଇଦେଲ, ଟିକେ କରିକି ଦେଖେଇଦେଲ। ହଁ, ବାহ, ବଢ଼ିଆ ସୁନ୍ଦର ଭାବରେ ଦେଖନ୍ତୁ। ଏ ତନ୍ତ୍ର ମନ୍ତ୍ର କରିକି ଜଣେ ମରିକି ପଡ଼ିଛି କି କ'ଣ? ଇଏ ଜଣେ ଏ ବୋଧେ ମରିଯାଇଛି କି ପଡ଼ିଛି କ'ଣ? ଇଏ ଶୋଇଛି କାହିଁକି? ଇଏ ଶୋଇଛି କାହିଁକି? ଇଏ ଶୋଇଛି, ଇଏ ବଞ୍ଚିକି। ଇଏ ତାନ୍ତ୍ରିକ ବାବା ବସୁଛନ୍ତି ଆଉ ଇଏ ଶୋଇଛି। ଦେଖନ୍ତୁ କେଡ଼େ ସୁନ୍ଦର ବନେଇଛନ୍ତି। ହଁ, ଆଉ ଜଣେ ପିଲା ଦେଖନ୍ତୁ କେଡ଼େ ସୁନ୍ଦର ବନେଇଛନ୍ତି। ଲେଖା ହେଇଛି କନଜର୍ଭ ନେଚର। ଟିକେ ଆସନ୍ତୁ, ତାଙ୍କ ସହିତ ଟିକେ କଥା ହେବା। କ'ଣ ତମ ନାଁ କ'ଣ?
ସୁପ୍ରଭାତ, ମୋର ନାମ ଦେବପ୍ରଭା ବେହେରା। ମୁଁ କହିଛି ମୁରୁଜ ବାୟୋଡାଇଭର୍ସିଟି ଉପରେ। ଆମେ ଆମ କନଜର୍ଭ ବାୟୋଡାଇଭର୍ସିଟି, ଆମକୁ ବାୟୋଡାଇଭର୍ସିଟିକୁ ବଞ୍ଚା ଅତି ଆବଶ୍ୟକ। ଦେଖନ୍ତୁ, ଆପଣ ଲୋକ ଦେଖିପାରୁଥିବେ, ଏଇ ଗଛ, ଫୁଲ, ଫଳ ସବୁ ଆମ ବଞ୍ଚିବା ଉଚିତ, କାହିଁକି ଏ ଗଛ ଫୁଲ ଯେଉଁ ନ ବଞ୍ଚିଥିଲେ ଆମର ଏଇ ଦୁନିଆରେ କିଛି ମହତ୍ଵ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।